ଆଜି 11ଟା 54 ସମୟରେ ଆମକୁ ସୂଚନା ମିଳିଥିଲା କି ନିର୍ଗୁଣ୍ଡି କନ୍ଦରପୁର ସେକ୍ସନ 401/18 ଲୋକେସନରେ ଆମର SMVP ରୁ କାମାକ୍ଷା ଯାଉଥିବା AC superfast express 12551 ଲାଇନଚ୍ୟୁତ ହେଇଥିଲା। ଏଥିରେ ଆମକୁ ସର୍ବପ୍ରଥମ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯାହା ଆମର ଇନିସିଆଲ ଇନଫର୍ମେସନ ଅଛି, ସେଥିରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବାର ଆମକୁ ସୂଚନା ମିଳିଛି। ଏଇ ଡିରେଲମେଣ୍ଟର ଖବର ଆସିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରୋଟୋକଲ ହିସାବରେ ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଏବଂ ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଇକ୍ୱିପମେଣ୍ଟକୁ ଅର୍ଡର କରାଯାଇଥିଲା ଏବଂ ଏହା ବି ସେଇ ଗନ୍ତବ୍ୟସ୍ଥଳ ପାଇଁ ବାହାରି ଯାଇଛନ୍ତି। ସୂଚନା ଶୁଣିବା ମାତ୍ରେ ଏଠୁ ଆମର ପୂର୍ବତଟ ରେଳପଥର ମହାପ୍ରବନ୍ଧକ, ଅନ୍ୟ ସିନିୟର ଅଫିସର୍ସ ଆଉ ଆମର ଯେଉଁମାନେ ଏମର୍ଜେନ୍ସିରେ ଯେଉଁମାନେ ଷ୍ଟାଫ୍ ଆଉ ଅଫିସରମାନେ ନିୟୋଜିତ ଥାନ୍ତି, ସେମାନେ ବି ସାଇଟ୍ ପାଇଁ ବାହାରି ଯାଇଛନ୍ତି। ବହୁତ ଜଣ ଅଫିସର ଏବଂ ଷ୍ଟାଫ୍ ସାଇଟ୍ରେ ପହଞ୍ଚି ସାରିଲେଣି। ବାକି ସେଠି ଯେଉଁମାନେ ଆମର ପ୍ରାରମ୍ଭିକତା ଏବେ ରହୁଛି, ଯେଉଁ ଆଫେକ୍ଟେଡ୍ ଟ୍ରେନ୍ରେ ଯେଉଁମାନେ ଆମର ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା, ସେଥିପାଇଁ ବି ଏବେ ଆମର ଏଠି ୱାର୍ ରୁମ୍ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତାର ପାଇଁ ବହୁତ ଶୀଘ୍ର ଯୋଜନା ଚାଲିଛି, ତାଙ୍କୁ ଆମେ ପଠେଇବୁ। ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେଠି ଡ୍ରିଙ୍କିଂ ୱାଟର ବା ପିଇବା ପାଣି ବା ଅନ୍ୟ ସ୍ନାକ୍ସର ବି ବ୍ୟବସ୍ଥା କରାଯାଉଛି। ନେକ୍ସଟ ଆମର ଆସୁଛି ଯେ ଥରେ ଏଇ ଅପରେସନଟା ହେଇଗଲା ପରେ ଆମେ ତାକୁ ରିଷ୍ଟୋରେସନ କରିବା। ରିଷ୍ଟୋରେସନ କେମିତି ଶୀଘ୍ର ହେଇପାରିବ, ତା ପାଇଁ ବି ଏବେ ଯୋଜନା ଚାଲିଛି ଆଉ ରିସୋର୍ସେସ୍ ବାକି ଆଉ ମେନ୍ ପାୱାର ବି ମୋବିଲାଇଜେସନର ପ୍ଲାନିଂ କରାଯାଉଛି। ନେକ୍ସଟ ମୁଁ କହିଦେଉଛି, ଗୋଟେ ମିନିଟ୍ ଦେଇଦିଅନ୍ତୁ, ମୁଁ କରିଦେବି, I will cover everything. Next ହେଉଛି ଯେ ଆମର ସେଠି ରିଷ୍ଟୋରେସନ ତ କହିଲେ, ଏବେ ବର୍ତ୍ତମାନ ଯେହେତୁ ଡାଉନ୍ ଲାଇନ୍ରେ ଏଇ ଘଟଣାଟା ହେଇଛି, ଆମେ ଏହା ବି ପ୍ଲାନିଂ କରୁଛେ ଆମର ଏମର୍ଜେନ୍ସି କଣ୍ଟ୍ରୋଲରେ କି କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିକି ନେଇପାରିବା ଆଉ କେତେଟା ଟ୍ରେନ୍କୁ ଆମେ କେତେ ଶୀଘ୍ର ରିଷ୍ଟୋରେସନ କରିଲେ ଯେମିତି ରେଳ ସେବାଟା ଆମର ଡାଉନ୍ ଲାଇନ୍ରେ ସମ୍ପୂର୍ଣ୍ଣ ରୂପେ ହେଇପାରିବ, ରିଷ୍ଟୋରେସନ ହେଇପାରିବ। ତାର ସେଥିପାଇଁ ବି ଆମର ଏବେ ରହିଛି, ଇଏ ଆମ ଦୃଷ୍ଟିରେ ରହିଛି। ଆଉ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ଟୋଟାଲ 11ଟା କୋଚ୍, 11ଟା ଏସି କୋଚ୍ ଯାହାକି LHB coach ଥିଲା, ତାହା ସେଥିରେ ଡିରେଲ୍ ହେଇଛି। ପ୍ରାଥମିକ ଯୋଉଟା ଆପଣ ପ୍ରାଇମା ଫେସି ପଚାରୁଛନ୍ତି ଯେ କ'ଣ ପାଇଁ ଏ ଦୁର୍ଘଟଣା ହେଇଥିବ, ସେଇଟା ଏବେ ତା ପାଇଁ ଏନକ୍ୱାରି କରାଯିବ। ଏନକ୍ୱାରି କଲା ପରେ ହିଁ ଆମେ କହିପାରିବା ଯେ କ'ଣ ଅଛି ଆଉ ଆସିଲା ପରେ ଆମେ ଆପଣମାନଙ୍କୁ ଜଣାଇ ପାରିବୁ ଯେ କ'ଣ ପାଇଁ ଏଇଟା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।